ଆମ ଭାରତର ରୂପ ସାରା ଦୁନିଆରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିଛି। ଆମ ମାଟି ପରକୁ ବି ଆପଣାର କରି ଶିଖିଛି। ଏଠି ଜନ୍ମଭୂମି ପାଇଁ ଯବାନ ସୀମାରେ ଜୀବନ ଦେଉଛି, ଆଉ ମୁଣ୍ଡ ଝାଳ ତୁଣ୍ଡରେ ମାରି କିଷାନ ବଞ୍ଚିବାର ରାହା ଦେଖାଉଛି। ଏଥିପାଇଁ ମୁଁ ଗର୍ବରେ କହୁଛି, ମୁଁ ଭାରତୀୟ।
ମନ୍ଦିର, ମସଜିଦ, ଗିର୍ଜା ସବୁକୁ ଆପଣାର କରିଛି ଭାରତୀୟ। ଜାତି, ଧର୍ମ, ବର୍ଣ୍ଣକୁ ଏକ କରି ଦେଶକୁ ତ୍ରିରଙ୍ଗାର ରୂପ ଦେଇଛି ଭାରତୀୟ। ହିନ୍ଦୁ ମୁସଲମାନକୁ ଏକତା ସୂତ୍ରରେ ବାନ୍ଧିଛି ଭାରତୀୟ। ସାରା ବିଶ୍ୱରେ ଭାଇଚାରାର ଉଦାହରଣ ସାଜିଛି ଭାରତୀୟ। ଏଥିପାଇଁ ଗର୍ବରେ କହୁଛି ମୁଁ ଭାରତୀୟ।
ଏଠି ଦିନକୁ ଉତ୍ସବରେ ପାଳନ କରେ ଭାରତୀୟ। ଏଠି ଦୁଃଖକୁ ଖୁସିରେ ଗ୍ରହଣ କରିନିଏ ଭାରତୀୟ। ମାଆର ପଣତକାନିରେ ଦୁନିଆର ସବୁ ଖୁସି ପାଏ ଭାରତୀୟ। ଭଉଣୀ ସ୍ନେହଭରା ରାକ୍ଷୀକୁ କବଚ କରେ ଭାରତୀୟ। ଏଥିପାଇଁ ଗର୍ବରେ କହୁଛି, ମୁଁ ଭାରତୀୟ। କେତେ ବିପଦକୁ ଚୁଟକିରେ ଆଡ଼େଇଛୁ ଆମେ। ଜୀବନକୁ ବାଜି ଲଗେଇ ସାହାଯ୍ୟର ହାତ ବଢ଼େଇଛୁ ଆମେ। ସମୟ ସହ ତାଳ ଦେଇ ପ୍ରଗତିର ହାତ ଧରିଛୁ ଆମେ। ଦେଖିବେ, କରୋନା ଭଳି ମହାମାରୀକୁ ବି ଜିତିଯିବୁ, ହାରିବୁନି ଆମେ, କାହିଁକି ନା ଭାରତୀୟ ଆମେ।